ଓମ୍ ଶାନ୍ତି। ମୁଁ ବ୍ରହ୍ମାକୁମାର ଭବାନୀ ଶଙ୍କର। ମୁଁ ପ୍ରଥମେ ଯେତେବେଳେ ଏଇ ବ୍ରହ୍ମାକୁମାରୀ ଅନୁଷ୍ଠାନ ସହିତ ଯୋଡ଼ି ହେଲି, ସେତେବେଳେ 2001, ମୋର ପ୍ରାୟ ଗ୍ରାଜୁଏସନ୍ ସରିଯାଇଥାଏ। ଛତିଆରେ ମୋତେ ଜଣେ ବ୍ରହ୍ମାକୁମାର ଭାଇ ଡାକିଲେ କି ଚାଲନ୍ତୁ ଗୋଟେ ଭଲ ଜାଗାକୁ ଯିବା। ମୁଁ ସେତେବେଳେ ଯାଇ ପହଞ୍ଚିଲି ଆଶ୍ରମରେ। ସେଠି ତପସ୍ୟା ଧାମ ଲେଖା ହେଇଥିଲା। ତପସ୍ୟା ଧାମ ରାସ୍ତାରେ ପ୍ରାୟ ମୁଁ 5 ବର୍ଷ କଲେଜ ଯାଇଛି, କିନ୍ତୁ କେବେ ବି ମୁଁ ସେ ଅଟକିନି। ଦେଖିଛି ତପସ୍ୟା ଧାମ ଲେଖା ହେଇଛି, ତପସ୍ୟା ଧାମ। ମୁଁ ଭାରି ମନରେ ସଂକଳ୍ପ ଚାଲେ, କ'ଣ ତପସ୍ୟା ଏଠି, ତପସ୍ୟା ଧାମ କ'ଣ? କିନ୍ତୁ ମୁଁ କେବେ ସେ ଅବସର ଆସିନଥିଲା, କେହି ବି ଡାକି ନଥିଲେ ମୋତେ ଯେ ଭାଇ କେବେ ଆସନ୍ତୁ ବୋଲି। ତେଣୁ ହଠାତ୍ ଦିନେ ମୋର ଜଣେ ସାଙ୍ଗ ବା ବନ୍ଧୁ ସେ ମୋତେ ଡାକିଲେ କି ଚାଲନ୍ତୁ ଯିବା। ସେତେବେଳେ ସନ୍ଧ୍ୟା ସମୟ ହୋଇଥାଏ, ସନ୍ଧ୍ୟା 6ଟା 6:30 ବେଳେ ହୋଇଥାଏ। ପହଞ୍ଚିଲୁ ଯାଇକି। ପହଞ୍ଚିଲା ପରେ ଦେଖିଲି ସେଠି ଆଶ୍ରମରେ ଲାଲ ଲାଇଟ୍ ହେଇଛି। ତ ସେ ଲାଲ ଲାଇଟ୍କୁ ଦେଖିକି ମୋର ବହୁତ ଇଣ୍ଟରେଷ୍ଟ ବଢ଼ିଗଲା। ମୁଁ ପଚାରିଲି ଯେ ଏଠି ଲାଲ ଲାଇଟ୍ କାହିଁ ଜଳୁଛି? ନା, ଯୋଗ ଚାଲିଛି। ଯୋଗ ଚାଲିଛି। ତ ମୁଁ ଯେତେବେଳେ ଚେଷ୍ଟା କଲି ଯାଇ ବସିବା ପାଇଁ, ଭିତରକୁ ଯିବାକୁ, ସେତେବେଳେ ମୋତେ ସେ ଦିଦି ଆସି ଅଟକେଇଲେ। କହିଲେ, ଭାଇ ଏବେ ଆପଣଙ୍କର ସେଠି ବସିବାର ନାହିଁ, ଆପଣ 7 ଦିନର କୋର୍ସ କଲା ପରେ ଯାଇକି ଆପଣ ତା ଭିତରେ ବସିପାରିବେ। ତାପରେ ମୁଁ ସେଠୁ କହିଲି, 7 ଦିନର କୋର୍ସ କ'ଣ? ନା, ଆପଣଙ୍କୁ କିଛି ଜ୍ଞାନର ଡିସ୍କସନ୍ କରାଯିବ ଆପଣଙ୍କ ସହିତ, ଆପଣଙ୍କୁ ବୁଝାଯିବ ଯେ ଶିକ୍ଷାନୁଷ୍ଠାନର କ'ଣ ଲକ୍ଷ୍ୟ କ'ଣ, ଏସବୁ କିଛି ଆପଣ ଜଣାଯିବ, ତାପରେ ଆପଣ ଯାଇକି ତା ଭିତରେ ବସିପାରିବେ। ଯେହେତୁ ମୁଁ ନୂଆ ଯାଇଥାଏ ଆଉ ସେଠି ସେ ଲାଲ ଲାଇଟ୍ ଦେଖିକି ମୋର ଇଣ୍ଟରେଷ୍ଟ ଏତେ ବଢ଼ି ଯାଇଥାଏ, ମୁଁ ସେଠୁ ରାଜି ହେଇଗଲି, ଠିକ୍ ଅଛି। କାହିଁକିନା ଛୋଟବେଳୁ ମୁଁ ବହୁତ ଶିବ ଭକ୍ତ ଥିଲି। କାହିଁକିନା ଆମ ଘର ପଛପଟେ ଶିବ ମନ୍ଦିର, ହଁ, ପାଖରେ ବି ନାରାୟଣ ମନ୍ଦିର ଅଛି। ତେଣୁ ମୁଁ ଛୋଟବେଳୁ ମୋର ପ୍ରତ୍ୟେକଟି କାମ ଥିଲା ଯେ ସକାଳୁ ଉଠିକି ଯାଇକି ଫୁଲ ତୋଳିବା ଠାକୁରଙ୍କ ପାଇଁ, ଫୁଲ ତୋଳିକି ଆଣିକି ଠାକୁରଙ୍କ ଘରେ କିଛି ମୂର୍ତ୍ତି ଥାଏ ଠାକୁରଙ୍କର, ପୂଜା କରିବା। ତାପରେ ପୁଣି ସେଇ ଓଦା ଗାମୁଛାରେ ମନ୍ଦିର ଯିବା, ମନ୍ଦିରରେ ଯାଇ ଠାକୁରଙ୍କୁ ମୁଣ୍ଡିଆ ମାରି ଆସି ସାରିଲା ପରେ ଯାଇକି ମୋର ଖାଇବା ପିଇବା କିଛି ହେଇଥାଏ, ଆଉ ତାପରେ ଯାହା ପାଠ ପଢ଼ାପଢ଼ି। ତେଣୁ ଛୋଟବେଳେ ଯେତେବେଳେ ଭକ୍ତି ଏତେ ବହୁତ ସୁନ୍ଦର ଭାବେ ଜୀବନଟା ଗଢ଼ି ଚାଲିଥିଲା, କାହିଁକିନା ଭାଗବତ ପ୍ରାୟତଃ ମୁହଁରେ ମୁଖସ୍ଥ ଥିଲା। ଛୋଟବେଳୁ ଅଭ୍ୟାସ ହିଁ ଥିଲା ଯେ ପୂଜା ପାଠ କରିବା, ଭାଗବତ ପଢ଼ିବା, ଏଥିରେ ବହୁତ ଗୁଡ଼ିଏ ସମୟ ବିତିଥିଲା। ତା ଭିତରେ ସେତେବେଳେ ମୁଁ କ'ଣ କରେ ନା, ସେଇ ସମୟରେ ଯେତେବେଳେ ଟିକେ ହେତୁ ହେଇଥିଲା, କାହିଁକିନା ଛୋଟବେଳୁ ତ ପୂଜା ପାଠରେ ବ୍ୟସ୍ତ ଥିଲି, କିନ୍ତୁ ଯେତେବେଳେ ହେତୁ ହେଲା ସେତେବେଳେ ମୁଁ ଭଗବାନଙ୍କୁ ଡାକିଛି, ପ୍ରଭୁ ମୁଁ ଆପଣଙ୍କୁ ଏତେ ପୂଜା ପାଠ କରୁଛି ଯେ ଆପଣ ଟିକେ ଦର୍ଶନ ଦେଲେ ହୁଅନ୍ତା, ମୁଁ ଏତେ ଖୋଜୁଛି ଆପଣଙ୍କୁ, କାହିଁକି ଏତେ ସମୟ ବସି ପୂଜା କରୁଛି ତ ଆପଣ ମୋତେ ଦେଖା ଦେଉନାହାନ୍ତି। ହଁ, ତ ମୁଁ ଭାବେ ଯେ ଠାକୁର ଘର କବାଟ ବନ୍ଦ କରି ବସେ ବହୁତ ସମୟ, ଯେ କାଳେ ଠାକୁର ଦେଖାଦେବେ, କାହିଁ ଠାକୁରଙ୍କ ତ ଦେଖା ଦର୍ଶନ ମିଳେନି। ମୁଁ ଭାବେ ଆଉ ଟିକେ ବୋଧେ କିଛି ଅଧିକା ନିଷ୍ଠା କରିବାକୁ ପଡ଼ିବ। ତେଣୁ ସକାଳୁ କିଛି ଖିଆପିଆ ନ କରି ଖାଲି ପେଟରେ କ'ଣ କରେ ନା ପୂଜା ପାଠ ଷ୍ଟାର୍ଟ କରେ। ଆଗରେ କିଛି ଲକ୍ଷ୍ୟ ନଥିଲା। ଯେତେବେଳେ ଠାକୁରଙ୍କୁ ଖୋଜିବାର ଲକ୍ଷ୍ୟ ହେଲା, ସେତେବେଳେ ମୁଁ କ'ଣ କରେ ନା କିଛି ଏକାନ୍ତ, ଯେତେବେଳେ ପଢ଼ିଲି ବିବେକାନନ୍ଦଙ୍କ ଜୀବନୀ ଯେ ସେ ବି କେମିତି ଠାକୁରଙ୍କୁ ପାଇବା ପାଇଁ ବହୁତ ଗୁଡ଼ିଏ ପ୍ରୟାସ କରୁଥିଲେ, ମୋତେ ବି ସେଥିରୁ ଇନ୍ସପାରେସନ୍ କିଛି ମିଳିଗଲା। ମୁଁ ସେଠୁ କ'ଣ କରେ ନା ଘର ପାଖରେ ଆମର ସେ ଜଳୌକା ପାହାଡ଼, ମୁଁ କେତେବେଳେ ପାହାଡ଼ ଉପରେ ଯାଇ ଏକୁଟିଆ ବସେ, ଯେ ସେଠି ବି ଡାକେ ଠାକୁର ଏଇଠିକି ଆସନ୍ତୁ, ଏକୁଟିଆ ତ ଏଠି କେହି ନାହାନ୍ତି, କେହି ଦେଖିବେନି, ଆମେ ସାଙ୍ଗ ହେଇ କଥା ହେବା। ଯେତେବେଳେ ବି କିଛି ଠାକୁରଙ୍କର ମାନେ ଦେଖା ମିଳେନି। ଘର ପାଖରେ ପଞ୍ଚୁପାଣ୍ଡବ ମନ୍ଦିର, ସେଠି ବି ପଳାଏ, ଏକାଟେ ବସେ ଯାଇକି। କାଳେ ଏକୁଟିଆ ହେଲେ ହିଁ ଠାକୁର ଆସିବେ, ମୁଁ ଶୁଣିଥିଲି ଯେ ସମସ୍ତଙ୍କ ଆଗରେ କାଳେ ଆସିବେ ନ ଆସିବେ। ତେଣୁ ସେ ଏକାନ୍ତରେ ବହୁତ ସମୟ ବିତାଏ, କିନ୍ତୁ ଖୋଜେ, କାହିଁକିନା ପୂଜା ପାଠ ବି ସେ ଜାରି ରଖିଥାଏ, କାଳେ ମୋର କିଛି କମି ରହିଥାଏ। ପୁଣି ସନ୍ଧ୍ୟାବେଳେ ବି ଷ୍ଟାର୍ଟ କରିଥିଲି, ସନ୍ଧ୍ୟାବେଳେ ପୂଜା ପାଠ ବି କରେ, ଧ୍ୟାନ କରେ। ତେଣୁ ଏମିତି କିଛି ଦିନ ଗଲା ପରେ ଧୀରେ ଧୀରେ ଯେତେବେଳେ ଯେତେ ବଡ଼ ବଡ଼ ହେଇ ଚାଲିଥାଏ, ସେତେ ଭକ୍ତି କମି ଆସୁଥାଏ। ଆଉ କାହିଁକି ଭଗବାନଙ୍କୁ ଡାକୁଛି, ସେ ଆସୁନାହାନ୍ତି। ହଁ, ବହୁତ ଥର ଯାଇକି ଶିବ ମନ୍ଦିରରେ ବସିଛି, ହଁ, ଯେ ଅପେକ୍ଷା କରିଛି ଯେ ଆସନ୍ତୁ, ଏକା କେହି ନଥିବେ ସେତେବେଳେ ଡାକିବି ଯେ ଠାକୁର ଏଇଠି କେହି ନାହାନ୍ତି, ପଳେଇ ଆସନ୍ତୁ, ଏତିକିବେଳେ ବସି କଥା ହେବା। ସେ ବି ଦେଖା ଦର୍ଶନ ଦିଅନ୍ତିନି। ଭାବେ କାଳେ ରାତିରେ ଶୋଇଥିଲା ବେଳେ ଠାକୁର ଦେଖାଦେବେ, ସେ ବି ହୁଏନି। ତେଣୁ ଏମିତି ଏଇ ଯେଉଁ ଜୀବନ ଥିଲା। ହଁ, ଆଉ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଯେତେବେଳେ ମୁଁ ପ୍ରଥମ ଦିନ ପହଞ୍ଚିଲି, ହଁ, ସେତେବେଳେ ସେ ଭାଇ କହିଥିଲେ ଏଇଠି ହିଁ ପରମାତ୍ମା, ଏଇଠି ହିଁ ଭଗବାନ ଆସିକି ଶିକ୍ଷା ଦେଉଛନ୍ତି। ବଡ଼ ଇଣ୍ଟରେଷ୍ଟ ବଢ଼ିଗଲା ମୋର ସେତେବେଳେ, ଯାରେ ମୁଁ ଯାହାକୁ ଏତେ ଖୋଜୁଥିଲି ସେ ଏଇଠି ଅଛନ୍ତି। ତାହେଲେ ସେଦିନ ବି ମୁଁ ପ୍ରଥମ ଦିନ ଦିଦିଙ୍କୁ ପଚାରିଲି ଯେ କ'ଣ କରିବାକୁ ପଡ଼ିବ, ଯେ 7 ଦିନ କୋର୍ସ ପାଇଁ କ'ଣ କରିବାକୁ ପଡ଼ିବ। ସେତେବେଳେ ଦିଦି ମୋତେ କିଛି କହିବା ପୂର୍ବରୁ ମୁଁ ତା କ'ଣ କଲି ନା, ନାଇଁ କିଛି ନାହିଁ ଭାଇ, ଆପଣ 7 ଦିନ ଆସନ୍ତୁ। ମୁଁ ତାହେଲେ ସକାଳେ ସନ୍ଧ୍ୟାରେ ପଳେଇ ଆସିଲେ, 7 ଦିନର 7 ଥର ଯଦି ଆପଣ ପାଠ ପଢ଼ିବେ, ସକାଳେ ସନ୍ଧ୍ୟାରେ ଆସିଗଲେ ହେଇଯିବ। ନା ନାଇଁ, ଆପଣ ଦିନକୁ ଥରେ ଲେଖା ଆସିବାକୁ ପଡ଼ିବ, ଦିନକୁ ଥରେ ଲେଖା ଆସନ୍ତୁ ଆଉ ତାକୁ ଚିନ୍ତନ ମନ୍ଥନ କରିବେ ଆଉ ଆସନ୍ତୁ। ମୁଁ ତାହେଲେ କ'ଣ କରିବାକୁ ପଡ଼ିବ? ନା ମୁଁ କ'ଣ କଲି ନା, ପ୍ରଥମ ଦିନରୁ ଛୋଟବେଳୁ ତ ଆମିଷ ଛାଡ଼ି ଦେଇଥିଲି, କାହିଁକିନା ମୋତେ ଆମିଷ ପ୍ରତି ଘୃଣା ଥିଲା, ଏତେ ଆଗ୍ରହ ନଥିଲା। ମାନେ କେବେ ବି ଘରେ 3 ଟାଇମ୍ ଆଇଁଷ ହେଲେ ବି ମୁଁ ଟୋଟାଲି ଆମିଷ ଖାଏନି। ତେଣୁ କ'ଣ କରିବାକୁ ପଡ଼ିବ, ଯଦି ଠାକୁର ମିଳୁଛନ୍ତି ତାହେଲେ ଏଇଠି ଭଗବାନ ଆସୁଛନ୍ତି, ତାହେଲେ କ'ଣ କରିବାକୁ ପଡ଼ିବ? ମୁଁ ସେଠୁ ଭାବିକି ପ୍ରଥମ ଦିନରୁ କ'ଣ କଲି ନା, ପିଆଜ ରସୁଣ ତ୍ୟାଗ କରିବା ଷ୍ଟାର୍ଟ କରିଦେଲି ଯେ ନା, ଆଜିଠୁ ପିଆଜ ରସୁଣ ତ୍ୟାଗ କଲି ଆଉ ବ୍ରହ୍ମଚର୍ଯ୍ୟ ଆଜିଠୁ ହିଁ ଜୀବନ ଧାରଣ କରିବି। ସେଠୁ ହିଁ ମୋର ନୂଆ ଜୀବନ ଗୋଟେ ଆରମ୍ଭ ହେଲା। ତା ପରଦିନ ସକାଳୁ ମୁଁ ପୁରା ରାତି ସାରା ଆଉ ନିଦ ନାହିଁ ଯେ କେମିତି ସକାଳ ହେଇଯିବ ଆଉ ଯାଇ ପହଞ୍ଚିବି ଆଶ୍ରମରେ। ତ ସକାଳୁ ପହଞ୍ଚିଗଲି ଯାଇ ଆଶ୍ରମରେ। କିନ୍ତୁ ସେଇଦିନ ଯେଉଁଦିନ ଆଶ୍ରମରୁ ଗଲି ରାତିରେ, ସେଇଦିନ କିନ୍ତୁ ଘରେ ଆମିଷ ହେଇଥାଏ, ମୁଁ କିନ୍ତୁ ଲଙ୍କା ଲୁଣ ଲଗେଇକି ଭାତ ଖାଇଲି। ଆଉ ତା ପରଦିନ ସକାଳୁ ଉଠିଲି, ଚାଲିଲି ଆଶ୍ରମକୁ ଯାଇକି। 7 ଦିନର କୋର୍ସ କେମିତି ଆରମ୍ଭ ହେବ, ସେଟା କ'ଣ କେତେ ଜଲ୍ଦି ସରିଗଲେ ଯେ ମୁଁ ପୁଣି ସେଇ ଲାଲ ଲାଇଟ୍ ଭିତରେ ବସିବି, ଭଗବାନଙ୍କ ସହିତ କଥା ହେବି। କାହିଁକିନା ସେ ଭାଇ ମୋତେ କହିଲେ କି ସେ ରାଜଯୋଗ ହେଉଛି ମାନେ ଭଗବାନଙ୍କ ସହିତ କଥା ହେବା। ମୁଁ ସେଇଠୁ ଇଣ୍ଟରେଷ୍ଟ ଏତେ ଯେ ମୁଁ ଆଉ କିଛି କୋଶ୍ଚିନ୍ ପଚାରିଲିନି, କାଳେ କୋଶ୍ଚିନ୍ ପଚାରିଲେ ଆଉ ଟିକେ ଲମ୍ବିଯିବ କି ମୋତେ ଆଉ ମନା କରିବେ ଯେ ନାଇଁ ଭାଇ ଆଉ ଆସନି। ମୁଁ ସେଥିଲାଗି ଯାହା 7 ଦିନର କୋର୍ସରେ ପାଠ ପଢ଼ା ହେଲା, ମୁଁ ତାକୁ ସିଧା ସିଧା ସବୁ ହଁ ହଁ ମାରି ଚାଲିଲି, ବୁଝୁ ନ ବୁଝୁ କିଛି ନାହିଁ, ମୁଁ ସିଧା ହଁ ମାରି ଚାଲିଲି। ତେଣୁ ସେ 7 ଦିନ କୋର୍ସ ଭିତରେ ଅନେକ ଜିନିଷ ଯାହା ଯାହା ସବୁ ଜ୍ଞାନ ମିଳିଲା, ସେ ସମୟରେ ଏତେ ମୁଣ୍ଡରେ କିଛି ପଶୁନଥାଏ। ଗୋଟିଏ ଲକ୍ଷ୍ୟ ଥାଏ ଯେ ମୋତେ ଭଗବାନଙ୍କ ସହିତ କଥା ହେବାର ଅଛି। ମୁଁ ଯାହାକୁ ଏତେ ଦିନ ଧରି ଖୋଜିଛି, କେତେ ଦର୍ଶନ ପାଇଁ କେଉଁଠି ଏକା ବସିଛି, କେତେବେଳେ ପାହାଡ଼ ଉପରେ ବସିଛି ତ କେତେବେଳେ ମନ୍ଦିର ଭିତରେ ଏକା ଯାଇ ବସିଛି, କେତେବେଳେ ଆମ ଘର ପଛପଟେ ସେ ବାଉଁଶ ବାଡ଼ି ଭିତରେ ବି ଯାଇ ବସିଛି, ମଶା କେତେ କାମୁଡ଼ୁଛି, ହଁ କାହିଁ କେତେବେଳେ ଠାକୁର ଆସିନାହାନ୍ତି, ଆଉ ଏବେ ପୁଣି ଆଉ ଡେରି ହେଇଯିବ। ସେଥିଲାଗି ସେ 7 ଦିନର କୋର୍ସଟା କେତେ ଜଲ୍ଦି ସରିବ ମୁଁ ସେଠୁ ପ୍ରୟାସ କଲି। 7 ଦିନର କୋର୍ସ ଯେବେ ସରିଗଲା, ହଁ, ସେ ଲାଲ ଲାଇଟ୍ ଭିତରେ ବସିବା ଯେତେବେଳେ ପରମିସନ୍ ମିଳିଗଲା, ଉଫ୍, ମୋତେ ସେ ଦିନର ଆନନ୍ଦ ଆଜି ବି ମୁଁ ଭୁଲି ପାରେନି, ବହୁତ ଆନନ୍ଦ। ସେ ଲାଲ ଲାଇଟ୍ ଭିତରେ ବସିଗଲେ ମୁଁ ସେଠୁ ଦେଖିଲି ସାମ୍ନାରେ ସେ ବ୍ରହ୍ମା ବାବାଙ୍କର ଫରିସ୍ତା ଫଟୋ ଆଉ ଜ୍ୟୋତିର୍ବିନ୍ଦୁ ଲାଇଟ୍ର ଲାଗିଥାଏ। ସେ ସମୟରେ ସିଲୁ ଦିଦିଙ୍କର ସେ କମେଣ୍ଟ୍ରି ଲାଗିଲା କି ମୁଁ ଗୋଟେ ଆତ୍ମା ବୋଲି। ଆଉ ସେ ଅନୁସାରେ ଯେତେ ଯେତେ ସ୍ଥିତିର ଅନୁଭବ କରୁଥାଏ, ହଁ, ଧୀରେ ଧୀରେ ଆତ୍ମା ପୁରା ଯେତେବେଳେ ଅନୁଭବ କଲି ପରମଧାମର ମୁଁ ଅନୁଭୂତିରେ ପହଞ୍ଚିଗଲି, ସେତେବେଳେ ସେଇ ଦିନର ଆନନ୍ଦ ଏବେ ବି ମୋ ଭିତରେ ସେ ଶିହରଣ ସୃଷ୍ଟି କରୁଛି ଯେ ଏତେ ଶ୍ରେଷ୍ଠ ଥିଲା ସେଇଦିନ। ତାପରେ ମୁଁ ପ୍ରତିଦିନ ନିୟମିତ ମୁରଲୀ ଶୁଣିବା ମୋର ସକାଳୁ ଉଠିକି ପ୍ରଥମ ଲକ୍ଷ୍ୟ ଥିଲା ଯେ ଯାଇ ଆଶ୍ରମରେ ପହଞ୍ଚିବା ଆଉ ମୁରଲୀ ଶୁଣିବା। ତାପରେ ମୋର ଗୋଟେ ପୁଣି ଯେହେତୁ ଗ୍ରାଜୁଏସନ୍ ସରିଲା ପରେ ବୁଲୁଥିଲି, କିଛି ଜବ୍ ନଥିଲା, ପୁଣି ଗୋଟେ ଜବ୍ ଆରମ୍ଭ ହେଇଗଲା। ତାପରେ ପ୍ରତିଦିନ ମୋର କାମ ହିଁ ଥିଲା ଯେ ସକାଳୁ ଆସିବା, ମୁରଲୀ ଶୁଣିବା, ତାପରେ ମୁଁ ପୁଣି ମୋର ଜବ୍କୁ ପଳାଏ, ଆସିଲେ ସନ୍ଧ୍ୟାରେ ରାଜଯୋଗର ଅଭ୍ୟାସ କରିବା, ପୁଣି ଘରକୁ ଫେରିବା, ଏ ଅଭ୍ୟାସରେ ଚାଲିଥାଏ। ଆଉ ସେଇ ସମୟରେ ସେଇ ପ୍ରତିଟି ମୁହୂର୍ତ୍ତ ଯେ ମୁଁ ହିଁ ସେଇ ଶ୍ରେଷ୍ଠ ଦେବ ଆତ୍ମା ଆଉ ମୁଁ ହିଁ ସେଇ ଲକ୍ଷ୍ମୀ ନାରାୟଣ ସମାନ ବନିବି, ଏଇ ଯେଉଁ ସ୍ମୃତି, ଆଉ ସ୍ୱୟଂ ଭଗବାନ ହିଁ ମୋତେ ଶ୍ରେଷ୍ଠ ବନଉଛନ୍ତି ଯେ ପ୍ରତ୍ୟେକଟି ମୁହୂର୍ତ୍ତ ଏତେ ଆନନ୍ଦଦାୟକ ଥିଲା, ପ୍ରତ୍ୟେକଟି ମୁହୂର୍ତ୍ତ ଆଗକୁ ଆଗକୁ ବଢ଼ି ଚାଲିଲା।
ବର୍ଷ, 2 ବର୍ଷ, 5 ବର୍ଷ, 10 ବର୍ଷ ଏମିତି ବଢ଼ି ବଢ଼ି ଚାଲିଲା। କିନ୍ତୁ ଯେତେ ସେଇ ଭିତରେ ବଢ଼ି ଚାଲିବା ଭିତରେ ଘରେ ଯେହେତୁ ବାପା ମାଆଙ୍କର ମୁଁ ଗୋଟେ ପୁଅ, ସେଥିଲାଗି ବହୁତ ପ୍ରେସର ବି ଥିଲା। ହଁ, ସେ କେମିତି ମ୍ୟାରେଜ୍ କରିବେ, ଯେତେ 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 ଘରୁ ବିଘ୍ନ ପଡ଼ୁଥାଏ, ମୁଁ ସେତେ ସେତେ ଚାକିରି ଛାଡ଼ି ନୂଆ ନୂଆ ଚାକିରି ଯାଇ କରୁଥାଏ। ଏଠି ଯେଉଁ ଚାକିରିରେ ସ୍ଥାୟୀ ହେଲା ବେଳକୁ ସେଠି ଯାଇ ଘରେ ବାପା କ'ଣ କରିବେ ନା ପହଞ୍ଚେଇ ଦେବେ ଯେ ଲୋକ ପହଞ୍ଚିଯିବେ। ଯେହେତୁ ମୁଁ ଗୋଟିଏ ପୁଅ, ସେଥିଲାଗି ବହୁତ ପ୍ରେସର ରହିଥିଲା। ତାପରେ ଲାଷ୍ଟକୁ ତ ପୁଣି ସେଇ କୁମାର ଜୀବନ ତ ଅନ୍ତ ଘଟିକି ପୁଣି ଆଉ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଇଗଲା। ତେଣୁ ଯାହା ବି ହଉ, ଏବେ ବି ଯୁଗଳ ଘରେ ପରିବାର ସମସ୍ତେ ଜ୍ଞାନରେ ଚାଲୁଛନ୍ତି। ପରମାତ୍ମାଙ୍କର ଆଜ୍ଞା ଅନୁସାରେ, ଶ୍ରୀମତ ଅନୁସାରେ ପୁଣି ସମସ୍ତେ ସେଇ ଶ୍ରେଷ୍ଠ ଜୀବନ ଗଢ଼ି ତୋଳିବାର ସମସ୍ତେ ଲାଗିଛନ୍ତି। ଏବେ ବହୁତ ସେ ପୁରୁଣା ଜୀବନକୁ ତ ମୁଁ କହିବି ଯେ କୁମାର ଜୀବନ କେବେ ବି ଅସମ୍ଭବ। ସେ ଜୀବନ, ସେ ଯେଉଁ ଶ୍ରେଷ୍ଠ ଜୀବନକୁ ମୁଁ ବହୁତ ମିସ୍ କରେ। କିନ୍ତୁ ଏବେର ଯେଉଁ ସାଧନା, ଏବେ ବି ଯେଉଁ ତପସ୍ୟା ଚାଲିଛି ବା ଏବେ ଯେଉଁ ସ୍ଥିତି ଅଛି, ସେ କମିଯାଇଛି। ଏବେ ତୃପ୍ତ ଫିଲ୍ କରୁଛି। ମୁଁ ଫିଲ୍ କରୁଛି ଯେ ହଁ, ଠିକ୍ ଅଛି। ସେ ଜୀବନରେ କ'ଣ ଥିଲା, ତ୍ୟାଗ ତପସ୍ୟା ସବୁ ବହୁତ ସୁନ୍ଦର ଜୀବନ ଥିଲା। ବହୁତ ଆଗକୁ ବଢ଼ିବାର ସୁଯୋଗ ବି ମୁଁ ପାଇଛି, ବହୁତ ଆଗକୁ ବି ବଢ଼ିଛି, ବହୁତ ଅନୁଭବ ବି କରିଛି। ଏମିତିକି ଅନେକ ଥର ବି ଘରର ପ୍ରେସରରେ ଅନେକ ଥର ଚାକିରି ବି ଛାଡ଼ିକି ପଳେଇଛି। କିନ୍ତୁ ଏମିତି ସମୟ ଆସିଲା ଗୋଟେ ଥରର ଗୋଟେ ଅବସ୍ଥା ଯାହା ବି ହଉ, ମୁଁ ଫିଲ୍ କରେ ଯେ ସେ ଜୀବନ ଏ ଜୀବନ ଭିତରେ ଫରକ ବହୁତ ଅଛି। ମୁଁ ସବୁ କୁମାର ଭାଇମାନଙ୍କୁ ଏତିକି ଖାଲି କହିବି ଯେ ଯାହା ବି ହେଇଯାଉ, ଆପଣ ଯେତେ ଯାହା କରନ୍ତୁ, ସେ ଜୀବନକୁ କେବେ ଛାଡ଼ିବାର ସଂକଳ୍ପ ନ ଆସୁ ମନରେ। ଏବେ ଏଇ ଜୀବନରେ ମୁଁ ଏହା କହିବି ଯେ ବହୁତ ଖୋଜ ପରେ ମିଳିଥିଲି, ପାଇଥିଲି ଭଗବାନଙ୍କୁ। କିନ୍ତୁ ଟିକେ କୌଣସି ନା କୌଣସି କ୍ଷେତ୍ରରେ ମୁଁ ଫିଲ୍ କରେ ଯେ ମୋର ସେଇ ଯେଉଁ କମି ଯେଉଁ ରହିଗଲା, ଯେଉଁ କାରଣରୁ ସେ ଶ୍ରେଷ୍ଠ ଜୀବନ ମିସ୍ ହେଲା। କିନ୍ତୁ ଏବେ ପ୍ରତି ମୁହୂର୍ତ୍ତ ମୁଁ ଲାଗିଛି ଯେ ସେ ସମୟ ଗୁଡ଼ା ଯାହା ଅଛି କମିକୁ ଓଭରକମ୍ ମୁଁ ଫିଲ୍ କରୁଛି ଯେ ମୁଁ ଓଭରକମ୍ କରିସାରିଛି, ଚେଷ୍ଟା ଚଲେଇଛି ଯେ ଏବେ ଆହୁରି ତପସ୍ୟା କରୁଛି। ବହୁତ ଶ୍ରେଷ୍ଠ ସମୟ ଏବେ ଦେଖୁଛି, ମେଞ୍ଚା ମେଞ୍ଚା ଧନ ଅଛି, କିନ୍ତୁ ତାକୁ କୌଣସି ପ୍ରକାର ବି ମୋତେ ସେ ଆକର୍ଷଣ କରିପାରୁନି। ମୋ ଯେଉଁ ଶ୍ରେଷ୍ଠ ଜୀବନକୁ ଏବେ ମୁଁ ଗଢ଼ିବାରେ ଲାଗିଛି, ସେ ଶ୍ରେଷ୍ଠ ଜୀବନ ହିଁ ଗଢ଼ିବାରେ ମୁଁ ସଦାବେଳେ ଲାଗି ରହେ। ଏଇ ମୋର ପ୍ରଭୁଙ୍କ ପାଖରେ ମୋର ଏହା ହିଁ ଆଚ୍ଛା ମାନେ ଇଚ୍ଛା ଥିଲା। ଅନେକ ଥର ଅନୁଭବ କରିଛି ଯେ ଭଗବାନ କିଭଳି ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ଛତ୍ରଛାୟା ତଳେ ମୋତେ ରଖିଛନ୍ତି। ସବୁବେଳେ ମୋର ସେଇ ପ୍ରାଣପ୍ରିୟ ବାବାଙ୍କ ପାଖରେ ମୋର ଏହି ହିଁ ପ୍ରାର୍ଥନା ଅଛି, ଏହି ଅଳି ଅଛି ଯେ ଏହି ଶ୍ରେଷ୍ଠ ଜୀବନ ଆଉ କେବେ ଯେମିତି ଅନ୍ଧ ବାଡ଼ି ହଜେଇଲା ପରେ ଆଉ କେବେ ହଜେଇବିନି। ଏଇ ଶ୍ରେଷ୍ଠ ଜୀବନକୁ ଏବେ ଯେଉଁ ସୁନ୍ଦର ଆନନ୍ଦ ମୁଁ ଅନୁଭବ କରୁଛି, ଏବେ ସେ ଆନନ୍ଦରେ ସଦାବେଳେ ବୁଡ଼ିକି ରହିବି। ପ୍ରଭୁ ସଦାବେଳେ ସାଥିରେ, ସଦା ସାଥିର ଯେଉଁ ଅନୁଭବ, ଏଇ ସେ ଅନୁଭବକୁ ମୁଁ ବର୍ଣ୍ଣନା କରିପାରୁନି। ଏତେ ସୁନ୍ଦର ଜୀବନକୁ ମୁଁ ପାଇଛି ଆଉ ଶ୍ରେଷ୍ଠ ଭାବେ ଗଢ଼ି ତୋଳି ଚାଲିଛି। ହଁ, ପ୍ରତ୍ୟେକଟି ମୁଁ ଏବେ ମୋର ଲକ୍ଷ୍ୟ ହିଁ ଏଇଆ ଅଛି ଯେ ମୋର ଏଇ ଯେଉଁ ଜୀବନ ଗୋଟେ ଉଦାହରଣ ମୂଳକ ବନୁ, ସବୁ ସମୟ ମୋର ପ୍ରଭୁ ସ୍ମୃତିରେ କଟୁ, ଶ୍ରେଷ୍ଠ ସ୍ମୃତିରେ ରହୁ, ମୋ ସ୍ମୃତି ସ୍ୱରୂପ ହେଇକି ରହେ। ପ୍ରଭୁ ପିତାଙ୍କ ପ୍ରତ୍ୟେକଟି ସମୟରେ ମୁଁ ସାଥୀ ବନେଇକି ଚାଲେ। ହଁ, ଏଇ ପୁରୁଣା ଦୁନିଆ, ପୁରୁଣା ଦେହ କୌଣସି ପ୍ରକାର ମୋତେ ଆକର୍ଷିତ ନ କରୁ, ସେ ଅବସ୍ଥାକୁ ମୁଁ ବନେଇ ଚାଲିଛି। ଆଉ ଶ୍ରେଷ୍ଠ ଜୀବନ ଗଢ଼ି ତୋଳିବାରେ ଲାଗିଛି ଆଉ ଶ୍ରେଷ୍ଠ ତପସ୍ୟା କରିଚାଲିଛି। ହଁ, ଏ ଜୀବନ ମୋର ସବୁଠୁ ଶ୍ରେଷ୍ଠ ଜୀବନ ବନୁ। ମୁଁ ପ୍ରତି କ୍ଷଣକୁ କିଭଳି ପ୍ରଭୁ ସ୍ମୃତିରେ କାଟିବି, ସେଇଭଳି ଭାବେ ମୁଁ ଆଗକୁ ଆଗକୁ ନେଇ ଚାଲିଛି ଜୀବନକୁ। ହଁ, ବହୁତ ସୁନ୍ଦର ଜୀବନ, ଏତେ ଶ୍ରେଷ୍ଠ ତପସ୍ୟା ଜୀବନ ଗଢ଼ି ଚାଲିଛି। ଭାବୁଛି କି ମୋର ଜୀବନକୁ ମୁଁ ଏତେ ଉଦାହରଣ ମୋର ତ ବନେଇବାରେ ଲାଗିଛି ଯେ ଆଗକୁ ଦେଖି ଅନେକ ଆତ୍ମାକୁ ପ୍ରେରଣା ମିଳୁ ଯେ ହଁ, ଶ୍ରେଷ୍ଠ ଜୀବନ ପୁଣି ଗଢ଼ି ହେବ, ପୁଣି ହରେଇଥିବା ଜୀବନକୁ ପାଇହେବ। ଓମ୍ ଶାନ୍ତି।